ପାରାଦୀପ ଆଇଓସିଏଲ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଧାରଣା ଦେଇଛନ୍ତି 3000ରୁ ଉର୍ଦ୍ଧ୍ବ ଶ୍ରମିକ। ଫଳରେ ପ୍ରଭାବିତ ହୋଇଛି ପାରାଦୀପ ତୈଳ ବିଶୋଧନାଗାରର କାର୍ଯ୍ୟ। ଦୀର୍ଘ ଦିନ ହେଲା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା, ଶ୍ରମିକଙ୍କ ଭବିଷ୍ୟ ନିଧି ପାଣ୍ଠିକୁ ପ୍ରଦାନ କରିବା, ଆଇଓସିଏଲ ପରିସରରେ କ୍ୟାଣ୍ଟିନ୍ ସୁବିଧା, ପ୍ରତ୍ୟେକ ସାଇଟ୍ରେ ବିଶ୍ରାମାଗାର, ମାସର 7 ତାରିଖ ମଧ୍ୟରେ ଦରମା ପ୍ରଦାନ, କମ୍ପାନୀର ଚୁକ୍ତି ସମୟ ସରିବାର 3 ମାସ ପୂର୍ବରୁ ଟେଣ୍ଡର କରାଇବା ପ୍ରଭୃତି 17 ଦଫା ଦାବିରେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ବାପି ସର୍କେଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ସକାଳ 8ଟା ସମୟରୁ ଆରମ୍ଭ ହୋଇଥିବାରୁ ଆଇଓସିଏଲ ତୈଳ ବିଶୋଧନାଗାର କାର୍ଯ୍ୟ ଉପରେ ପ୍ରଭାବିତ ପଡ଼ିଛି। ଜଗତସିଂହପୁରରୁ ନିରଞ୍ଜନ ଗାହଣା, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।